ଭୁବନେଶ୍ୱର ରେଳ ଷ୍ଟେସନରୁ ଏୟାର ହୋଷ୍ଟେସ୍ ଛାତ୍ରୀ ସୁଇଟି ରୟ ନିଖୋଜ ଘଟଣା। ପୁରୁଷ ବନ୍ଧୁଙ୍କ ସହିତ ସୁଇଟି ରୟଙ୍କୁ ପଶ୍ଚିମବଙ୍ଗରୁ ସ୍ଥାନୀୟ ପୋଲିସ ସହାୟତାରେ ଉଦ୍ଧାର କରିଛି ଜିଆରପି। ବୁଧବାର ଦିନ ସୁଇଟି ଜନଶତାବ୍ଦୀ ଏକ୍ସପ୍ରେସ୍ ଯୋଗେ କୋଲକାତାରୁ ଭୁବନେଶ୍ୱର ଯାଇଥିଲେ। ରାତି ପ୍ରାୟ 8ଟା ସମୟରେ ସେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଓହ୍ଲାଇଥିଲେ। ପ୍ଲାଟଫର୍ମ 6ରେ ଥାଇ ସେ ମାଙ୍କୁ ଫୋନ୍ କରି ଭୁବନେଶ୍ୱରରେ ପହଞ୍ଚିବା ଖବର ଜଣାଇଥିଲେ। ପ୍ରାୟ ଅଧଘଣ୍ଟା ପରେ ସେ ହଷ୍ଟେଲରେ ପହଞ୍ଚିଲେଣି କି ନାହିଁ ବୁଝିବା ପାଇଁ ମା ତାଙ୍କୁ ଫୋନ୍ କରିଥିଲେ, ମାତ୍ର ଫୋନ୍ ସୁଇଚ୍ ଅଫ୍ ଥିଲା। ପରିବାର ଲୋକେ ଆଶଙ୍କା କରି ସୁଇଟିଙ୍କ ବାପା ରାଜଧାନୀରେ ରହୁଥିବା ବନ୍ଧୁ ସୁରେଶ ପଣ୍ଡାଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ସୁରେଶ ଭୁବନେଶ୍ୱର ରେଳବାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ପ୍ଲାଟଫର୍ମରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ଏବଂ ସୁଇଟିଙ୍କ ସହିତ ଜଣେ ଯୁବକଙ୍କୁ ଫୁଟେଜରେ ଦେଖିବାକୁ ପାଇଥିଲା। ପରେ ସେମାନଙ୍କୁ ହାଉଡ଼ା ଷ୍ଟେସନର ସିସିଟିଭି ଫୁଟେଜରୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ସେମାନେ ଚିତ୍ତପୁର ଟାଉନରେ ଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଭୁବନେଶ୍ୱର ରେଳ ଷ୍ଟେସନରୁ ଏୟାର ହୋଷ୍ଟେସ୍ ଛାତ୍ରୀ ସୁଇଟି ରୟ ନିଖୋଜ ଘଟଣା ଏବଂ ଯେଉଁ କଥା କୁହାଯାଉଛି ଯେ ପଶ୍ଚିମବଙ୍ଗରୁ ସ୍ଥାନୀୟ ପୋଲିସର ସହାୟତାରେ ଜିଆରପି ପୋଲିସ ସୁଇଟିଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବୁଧବାର ଦିନ ସନ୍ଧ୍ୟା 8ଟା ସମୟରେ ଭୁବନେଶ୍ୱର ଷ୍ଟେସନରୁ ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କର ନିଖୋଜ ହୋଇଥିବା ନେଇ ତାଙ୍କ ପରିବାର ଲୋକ ଜିଆରପି ଥାନାରେ ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସିସିଟିଭି ଯାଞ୍ଚ କରିବା ପରେ ତାଙ୍କ ସହିତ ଜଣେ ଯୁବକ ଥିବା ସ୍ପଷ୍ଟ ହୋଇଥିଲା ଏବଂ ଯେତେବେଳେ ପୁରା ସିସିଟିଭିକୁ ଛାନଭିନ କରିଥିଲା ଜିଆରପି ଥାନା ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ଯେ ଯୁବତୀ ଜଣକ ବା ଛାତ୍ରୀ ଜଣକ ସେହି ଯୁବକ ସହିତ ପୁଣି ଥରେ କୋଲକାତା ପଳାଇଛନ୍ତି। ତେଣୁ ହାଉଡ଼ାର ଯୋଉ ରହିଛି ଷ୍ଟେସନ ରହିଛି, ସେଠି ମଧ୍ୟ ସିସିଟିଭି ଯାଞ୍ଚ କରିଥିଲା। ସେଥିରେ ଉଭୟଙ୍କର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଗତକାଲି ରାତିରେ ଉଭୟଙ୍କର ଠାବ କରିଛି ଜିଆରପି ଥାନା ପୋଲିସ ଏବଂ ସଙ୍ଗେ ସଙ୍ଗେ ପଶ୍ଚିମବଙ୍ଗର ସ୍ଥାନୀୟ ପୋଲିସ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଆଜି ସେମାନଙ୍କୁ ରେସ୍କ୍ୟୁ କରାଯିବ। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। ତାଙ୍କ ପରିବାର ଲୋକ ମଧ୍ୟ ଏବେ ପଶ୍ଚିମବଙ୍ଗରେ ଅଛନ୍ତି। ତେଣୁ ଯେହେତୁ ସେ ରେସ୍କ୍ୟୁ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ ସେ କାହିଁକି ତାଙ୍କ ପରିବାର ଲୋକଙ୍କୁ ନ ଜଣାଇ ଜଣେ ଯୁବକ ସହିତ ଫେରାର ଥିଲେ ଏବଂ କାହିଁକି ସେ ମୋବାଇଲ ଫୋନ ସୁଇଚ ଅଫ୍ କରିଥିଲେ ଏବଂ ଭୁବନେଶ୍ୱର ଆସିବା ପରେ ପୁଣି ଥରେ କାହିଁକି ସେମାନେ ପଶ୍ଚିମବଙ୍ଗ କୋଲକାତା ପଳେଇଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। କିନ୍ତୁ ଯାହା ଜିଆରପି ଥାନା ଅଧିକାରୀ କହିବା କଥା ଯେ ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସକୁ ଅବଗତ କରାଯାଇଛି ଏବଂ ଘଟଣା ଏବେ ତଦନ୍ତ କରିବ ସ୍ଥାନୀୟ ପୋଲିସ ଆଉ ଜିଆରପି ପୋଲିସ ତାର ତଦନ୍ତ କରିବ ନାହିଁ। ଏ ନେଇ ମଧ୍ୟ ତାଙ୍କ ପରିବାର ଲୋକ ଅବଗତ କରାଯାଇଛି। ଛାତ୍ରୀ ଉଦ୍ଧାର ହେବା ପରେ ପୁରା ସ୍ପଷ୍ଟ ହବ କାହିଁକି ସେମାନେ ଭୁବନେଶ୍ୱର ଆସି ପୁଣି ଥରେ କୋଲକାତା ପଳେଇଥିଲେ।
ନିହାତି ପୋଲିସର ତଦନ୍ତ ଜାରି ରହିଛି ଏବଂ ଛାତ୍ରୀ ଜଣକ ଯେତେବେଳେ ଉଦ୍ଧାର ହେବ ସମସ୍ତ ତଥ୍ୟ ପଦାକୁ ଆସିବ। ପ୍ରକୃତରେ ସେ କିଭଳି ଭାବରେ ନିଖୋଜ ହେଲେ, କାହିଁକି ନିଖୋଜ ହେଲେ, ଯେଉଁ ଯୁବକ ଜଣକ ସିସିଟିଭିରେ ଦେଖିବାକୁ ମିଳୁଛି ତାଙ୍କ ସହିତ ସେ କ'ଣ ପାଇଁ ଯାଇଥିଲେ, ଇଏ ତମାମ ପ୍ରଶ୍ନ ଉପରୁ ପରଦା ହଟିବ। କିନ୍ତୁ ପରିବାର ଲୋକେ କ'ଣ କହୁଛନ୍ତି ଦୀପକ? ଦୀପକ, ଶୁଣିପାରୁଛନ୍ତି?
ଜଣେ ବିଏସଏଫ ଅଧିକାରୀ ତ ନିଶ୍ଚିତ ଭାବରେ ପରିବାର ଲୋକଙ୍କୁ ନେଇ ଏ ନେଇ ମଧ୍ୟ ଜିଆରପି ଥାନା ପୋଲିସ ପକ୍ଷରୁ ଅବଗତ କରାଯାଇଛି ଏବଂ ଆଜି ସକାଳୁ ସକାଳୁ ତାଙ୍କ ପରିବାର ଲୋକ ପୁଣି ଥରେ କଲିକତା ଯାଇଛନ୍ତି। ସେଠାରେ ଯୋଉ ସ୍ଥାନୀୟ ପୋଲିସ ରହିଛି, ସେ ସ୍ଥାନୀୟ ଥାନାରେ ସେମାନେ ହାଜର ପରେ ପୁରା ଟିମ୍ ଛାତ୍ରୀଙ୍କୁ ରେସ୍କ୍ୟୁ କରିବା ପାଇଁ ଯେଉଁଭଳି ଯାହା ତାଙ୍କ ପରିବାର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେଣୁ ଯେତେବେଳେ ସେମାନେ ନିଖୋଜ କଥା ସାମ୍ନାକୁ ଆଣିଥିଲେ, ଏବେ ଝିଅଙ୍କର ଠାବ ହୋଇଛି, ତେଣୁ ସେମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ତେବେ କଥା ଉଠୁଛି ତାଙ୍କ ସାଙ୍ଗରେ ଥିବା ଯୁବକ ଜଣକ କିଏ, ସେ ନେଇ ମଧ୍ୟ ତାଙ୍କ ମନରେ ଏବେ ଦ୍ୱନ୍ଦ୍ୱ ଉଠୁଛି। ହୁଏତ ସେମାନେ ସନ୍ଦେହ କରୁଛନ୍ତି ତାଙ୍କ ଝିଅ ବୋଧେ କାହାକୁ ଭଲ ପାଉଛନ୍ତି ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସେ ପୁଣି ଥରେ କଲିକତା ପଳେଇଥିବା ନେଇ ସେ ସନ୍ଦେହ କରୁଛନ୍ତି। ତେଣୁ ସେ ଦିଗରେ ମଧ୍ୟ ତାଙ୍କ ପରିବାର ଲୋକ ପୋଲିସକୁ ଅବଗତ କରୁଛନ୍ତି।
ବିଲକୁଲ, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।